Hello students, welcome to Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆମେ ଷ୍ଟାର୍ଟ କରିବା ସେମିତି ବେଦିକ କ୍ଲାସ୍ର ଡେ 2। ଆଜି ଆମେ କେଉଁ ଫର୍ମୁଲା ପଢ଼ିକି ଯିବା? ଆଜି ଫର୍ମୁଲା ପଢ଼ବା ନିଖିଲମ ବିଷୟରେ। ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ ବେଚ୍ ଦିଆହେଉଛି ନା, ବେଚ୍ର ନାଁ ଦିଆହେଉଛି କେଉଁଟା? Tornado series. Tornado ଯେମିତି ଦେଖିଥିବ, ବୁଝିପାରିଲ ତ? ଇଏ ଆସେ ହେଲେ ନା ଆମକୁ ଏତେ ମାନେ ତାର ବିଷୟରେ ଜଣା ନଥାଏ। ବାକି ଯେତେବେଳେ ଏଣ୍ଡ ଯେଉଁ ଜାଗାରେ ସେ ମାନେ ଫଲ୍ ହୁଏ, ବୁଝିପାରିଲ ତ, ଯେମିତିକି ଯେଉଁ ପାଖାପାଖି ସେ ଆସିଯିବ, ସେଇଠି ତୁମେ ଜାଣିପାରିବ କି ତାର ମାନେ କେତେ ଡେଞ୍ଜର ଥାଏ, ବୁଝିଲା ତ? ସେମିତି ବୈଦିକ ମ୍ୟାଥ୍ ବି ସେମିତି ହିଁ କିଛି ଅଛି। ଯେମିତିକି ଆମେ ଯେତେବେଳେ ଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ଏବେ ଆମେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛୁ, ତାର ୟୁଟିଲାଇଜେସନ୍ ଏତେ ଆମେ କରୁନାହିଁ, ତ ଆମକୁ ଲାଗୁଛି କି ହଁ, ଏଇଟା କ'ଣଟା ଅଛି, ଏମିତି ତ ମୁଁ ନର୍ମାଲି କାଲକୁଲେଟ୍ କରିକି କରିପାରିବି। ବାକି ଆଜି ତୁମେ ଜାଣିପାରିବ କି ଆମେ କିଛି ନୂଆ ଜିନିଷ ଶିଖିବା ପାଇଁ ଯିବା, ବୁଝିଲା ତ? ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଏଟଲିଷ୍ଟ ଟିକେ ଜାଣିଥିବା କଥା କି ତାର ବେନିଫିଟ୍ସ କ'ଣ ଅଛି। Easy method, simplicity to understand. ଆମେ ବହୁତ ଇଜି ମେଥଡ଼ ଥାଏ ଆଉ ସିମ୍ପଲ୍ ଥାଏ, ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା ପାଇଁ ବହୁତ ଇଜି ଥାଏ। ତା ସହିତ ସ୍ପିଡ୍ ଆଣ୍ଡ ଏକ୍ୟୁରେସି, ଏଇଟା ଆମକୁ ସବୁଠୁ ବେଶୀ ହେଲ୍ପ କରେ ଯେତେବେଳେ ଆମେ କମ୍ପିଟେଟିଭ୍ ଦୁନିଆରେ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ବୁଝିଲା ତ? ଆଉ କ୍ୱିକ୍ ଲର୍ଣ୍ଣିଂ, ବହୁତ ଜଲ୍ଦି ଶିଖିପାରିବ, ଜଷ୍ଟ ଟିକେ ଟିକେ ତୁମେ ତାକୁ କ'ଣଟା ପ୍ରାକ୍ଟିସ୍ କର, ବୁଝିଲା ତ? ଏମିତି ବହୁତ ସାରା ତାର ବେନିଫିଟ୍ସ ଅଛି। ଆଉ ସବୁଠୁ ଲାଷ୍ଟ ହେଲା it makes calculation short and easily. ଆମେ ବହୁତ ଇଜିଲି କାଲକୁଲେଟ୍ କରିପାରବା। ତୁମେ ଦେଖୁଥିବ ଏବେ କମ୍ପିଟେଟିଭ୍ ଦୁନିଆରେ ଯେମିତି ଭେଣ୍ଡର ଚେଞ୍ଜ ହେଉଛନ୍ତି, କେବେ କିଏ ଭେଣ୍ଡର ଆସିଯିବ, ସେ କୋଶ୍ଚିନ୍ସର ଲେଭେଲ୍ କେତେ ଉଠେଇବ। କୋଶ୍ଚିନ୍ସର ଲେଭେଲ୍ ତ କେବେ ଅପ୍ ଯାଏନି, ବୁଝିପାରିଲ ତ? କନସେପ୍ଟ ତୁମେ କ୍ଲିଅର୍ ଥିବ ତ ତୁମେ କିଛି ବି କୋଶ୍ଚିନ୍ସ ଆଟେଣ୍ଡ କରିପାରିବ। ମେନ୍ ଜିନିଷ ହେଲା କି ତୁମକୁ କାଲକୁଲେସନ୍ ଆସୁଥିବା କଥା। ତ ଆଜି ଆମେ କେଉଁ ଲେଭେଲ୍ର କାଲକୁଲେସନ୍ ଦେଖିକି ଯିବା? ଦେଖ, ମୁଁ ତୁମକୁ ଜଷ୍ଟ ଟିକେ ଦେଖେଇ ଦେଉଛି କି ଆମର କାଲକୁଲେସନ୍ କେତେ ଲେଭେଲ୍ର ଥିବ, ତୁମେ ସେଇ ଭିତରୁ ଆଇଡେଣ୍ଟିଫାଏ ମାନେ ଜାଣିପାରିବ। ଯେମିତିକି ଆମେ ଦେଖ, ଏଇ ଲେଭେଲ୍ର କାଲକୁଲେସନ୍ ଆଜି ଆମେ କରିପାରିବା। 697 into 997, 888 into 7, sorry, କେତେ, 998। ତ ମୁଁ କହୁଛି କି ଏଇ ଲେଭେଲ୍ ଆମେ କାଲକୁଲେସନ୍ ପୁରା ବହୁତ ଇଜିଲି କରିପାରବା, ବୁଝିହେଲା ତ? ଆଜି ମୁଁ ତୁମକୁ ଦେଖାଉଛି କି ଆମେ କାଲକୁଲେସନ୍ ଏଇ ଲେଭେଲ୍ର କରିବା। ତ ଲାଷ୍ଟ ଯାଏଁ ପେସେନ୍ସଫୁଲି ରହିଥିବ। ଯେମିତିକି ଏଇସବୁ କାଲକୁଲେସନ୍ ବି ଆମେ କରିପାରିବା। 1033 into 993 କଲେ କେତେ ହେବ? ବାକି ତୁମେ ଟିକେ ପେସେନ୍ସ ରଖିଥିବ, ଠିକ୍ ଅଛି? ତ ଚલો ଷ୍ଟାର୍ଟ କରିବା। ଆଜିର ଫର୍ମୁଲା ହେଉଛି କ'ଣଟା? ନିଖିଲମ, ବୁଝିପାରୁଛ ତ? ଆଜିର ଫର୍ମୁଲାର ନାଁ ହେଉଛି ନିଖିଲମ। ତ ଆମେ ନିଖିଲମଟାକୁ ପୁରା ଡିପଲି ପଢ଼ିକି ଯିବା। ନିଖିଲମ କ'ଣଟା କୁହେ? ନିଖିଲମର ମାନେ ହେଲା all from 9, last from 10। ଏଇଟା ତ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ମାଇନସ୍ କରାହୁଏ, ଯେତେବେଳେ ସବଷ୍ଟ୍ରାକ୍ସନ୍ କରାହୁଏ, ସମସ୍ତଙ୍କୁ 9ରୁ ମାଇନସ୍ କରିବାର ଅଛି, ବାକି ଲାଷ୍ଟ ଡିଜିଟ୍ଟାକୁ 10ରୁ ମାଇନସ୍ କରିବାର ଅଛି। ବହୁତ ସିମ୍ପଲ୍ ସା ଜିନିଷ, କିଛି ନାହିଁ। ଯେମିତିକି ମୁଁ ଏଇଟା ତୁମକୁ ଜାଣିକି ଏକ୍ଜାମ୍ପଲ୍ ସାରା ବହୁତ ସାରା ସେଟ୍ କରିଛି କି ତୁମେ ବୁଝିପାରିବ। ଯେମିତିକି ଏଇଠି ଆସିଲା 1000 minus 879। ତ ଆମେ ଜଲ୍ଦି ଆନ୍ସର୍ କେମିତି ବାହାର କରିପାରିବା? ପିଲାଙ୍କୁ ତ ଏଇଟାରେ ବି ପ୍ରୋବ୍ଲେମ୍ ହେଇଯାଏ। ତୁମେ କହିବ କି ସାର୍, ଲାଷ୍ଟ ଫ୍ରମ୍ 10, ଏଇଟା 10ରୁ ମାଇନସ୍ ହେବାର ଅଛି, ତ 9ରେ କେତେ ମିଶେଇଲେ 10 ହେବ? 1। 7ରେ କେତେ ମିଶେଇଲେ 9 ହେବ? 2। 8ରେ କେତେ ମିଶେଇଲେ 9 ହେବ? 1। ତ ତୁମକୁ କହିବ କି ଆନ୍ସର୍ ହେବ 121, ଆନ୍ସର୍ ହେବ 121। ତ ଆମକୁ ଏଇଟା କରବାର ଅଛି। ତ ଏଠି ନିଖିଲମ କ'ଣଟା କୁହେ, ମୁଁ ତୁମକୁ ଜିନିଷ ବତାଉଛି କି ଲାଷ୍ଟ ଫ୍ରମ୍ 10, ଏଠି ଯେଉଁଟା ଲାଷ୍ଟ ଡିଜିଟ୍ ଅଛି ନା, ୟାକୁ 10ରୁ ମାଇନସ୍ କରବାର ଅଛି। କାହାକୁ? 9କୁ 10ରୁ ମାଇନସ୍ କରବାର ଅଛି। Last from 10, remaining from 9, ଏ ଲେଖା ହେଇଛି ନା, ଅଲ୍ ଫ୍ରମ୍ 9 ଆଉ ଲାଷ୍ଟ ଫ୍ରମ୍ 10। ଲାଷ୍ଟକୁ ଖାଲି 10ରୁ ମାଇନସ୍ କର, ବାକି ଡିଜିଟ୍ସ ଗୁଡ଼ାକୁ 9ରୁ ମାଇନସ୍ କରବାର ଅଛି। କେତେରୁ ମାଇନସ୍ କରବାର ଅଛି? 9ରୁ ମାଇନସ୍ କରବାର ଅଛି। ତ 9ରେ ମାଇନସ୍ କରାଯିବ, ମାନେ ମାଇନସ୍ କରାହେବା ଅପେକ୍ଷା ତୁମେ ଯଦି ପ୍ଲସ୍ କରିପାରିଲ ତ ଆନ୍ସର୍ ଆମେ ବେଶୀ ସ୍ପିଡ଼ ବାହାର କରିପାରବା। ଯେମିତିକି 9ରେ କେତେ ମିଶେଇଲେ 10 ହେବ? ତୁମକୁ କହିବ କି ସାର୍ 1। 7ରେ କେତେ ମିଶେଇଲେ 9 ହେବ? 2। 8ରେ କେତେ ମିଶେଇଲେ 9 ହେବ? 1। ତାମାନେ ମୋର ଏଇଟା ରାଇଟ୍ ଆନ୍ସର୍ ହେଇଗଲା କେତେ? 121। ତୁମେ କହିବ କି ଏଇଟା ଜାଣିକି କ'ଣଟା ଅଛି? ଏଇଟା ତ ମୁଁ ନର୍ମାଲି ଜାଣିଛି। ବାକି ଏଇସବୁ ଜିନିଷ ଆଗକୁ ମଲ୍ଟିପ୍ଲିକେସନରେ ୟୁଜ୍ ହେବ, ସେଥିପାଇଁ ୟାର ନାଁ ଦିଆହେଇଛି ନିଖିଲମ। ଆଉ ତା ମିନିଂ ହେଲା ଅଲ୍ ଫ୍ରମ୍ 9 ଆଉ ଲାଷ୍ଟ ଫ୍ରମ୍ 10। ଯେମିତିକି ଏଇଠୁ ମାଇନସ୍ କଲେ କେତେ ହେବ? ତୁମେ କହିବ କି ସାର୍ 4, 8 1 9, 7 2 9, ତ 214। ଏମିତି ମୁଁ ବହୁତ ଟିକେ ଜଲ୍ଦି ତ କରିପାରିବି ନା? ଟିକେ ଜଲ୍ଦି ହେଇପାରୁଛି କି ନା ଏଇସବୁ ଜିନିଷ ତୁମେ ନିଜେ ଧ୍ୟାନ ଦିଅ। ଏଇଠି ଯେମିତିକି ଇଏ କେତେରୁ ମାଇନସ୍ ହେବ? 10ରୁ, ଇଏ 9ରୁ, ଇଏ 9ରୁ। ଏମିତି ହୁଏ ନା ନାହିଁ? ହୁଏ ନା ଏମିତି? ଏଇଟା ଦେଖ, ଏଇଠୁ 10ରୁ ମାଇନସ୍ ହେଲା, ଇଏ 9ରୁ, ଇଏ 9ରୁ ମାଇନସ୍ ହେଲା। ତ ମୁଁ କହୁଛି କି 6ରେ କେତେ ମିଶେଇଲେ 10 ହେବ? 4 ମିଶେଇଲେ। 8ରେ କେତେ ମିଶେଇଲେ 9 ହେବ? 1 ମିଶେଇଲେ। 7ରେ କେତେ ମିଶେଇଲେ 9 ହେବ? 2। ମାନେ ଏମିତି କରାହେଉଛି କି 9ରୁ 7 ମାଇନସ୍, 9ରୁ 8 ମାଇନସ୍, 10ରୁ 6 ମାଇନସ୍, ବୁଝିଲା ତ? ଏଇଠି ବି ସେମିତି ଦେଖ, 7ରେ 3 ମିଶିଲେ 10, 3ରେ କେତେ ମିଶିଲେ 9 ହେବ? 6। 6ରେ କେତେ ମିଶିଲେ 9 ହେବ? 3। ତ ଆନ୍ସର୍ ହେଇଗଲା 363। ତ ଏଇଟା ହେଉଛି ନିଖିଲମର ମାନେ, ବୁଝିପାରିଲ ତ? ନିଖିଲମ କୁହେ all from 9, last from 10, ଯେତେବେଳେ ମାଇନସ୍ କରାହେଉଛି, ବୁଝିହେଲା ତ ଏତିକି ଜିନିଷ? ତ ଏଇ ଜିନିଷ ଆମେ ଯଦି ଜାଣିବି ପକେଇଲା, ଏଟାର ଆମେ ୟୁଟିଲାଇଜେସନ୍ କେଉଁ ଜାଗାରେ କରିବା, କେଉଁ ଜାଗାରେ ଆମେ ୟୁଟିଲାଇଜ୍ କରିବା? ତ ଦେଖ, ଏବେ ମଲ୍ଟିପ୍ଲିକେସନ୍ ଆସିଲା, ଏଇ ଜାଗାରେ ଆମେ ୟୁଟିଲାଇଜ୍ କରିକି ଯିବା।
ଯେତେବେଳେ ବି ମଲ୍ଟିପ୍ଲାଏ କରାହେଇଛି, ତ ଏଠି ଗୋଟେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଲେଖା ହେଇଛି। ତମେ ଏଇଟା ଦେଖିପାରୁଥିବ କି x minus a into x minus b equal to ଲେଖା ହେଇଛି x whole into x minus a minus b plus ab। ତ ୟାକୁ ମୁଁ ଟିକେ ଏକ୍ସପ୍ଲେନ୍ କରୁଛି, ତମେ ଟିକେ ଦେଖ। ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ, ଏଠି ହେଉଛି ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଏଠି ଇକ୍ୱାଲ୍ ଟୁ ସାଇନ୍ ରହିଲା, ଏଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ତାମାନେ ଇଏ ଗୋଟେ ଆଇଡେଣ୍ଟିଟିଟା, ଇଏ ଗୋଟେ ହେଲା ଆଇଡେଣ୍ଟିଟି। ଆଇଡେଣ୍ଟିଟି କାହାକୁ କୁହାଯାଏ? ଏମିତି ଗୋଟେ ଇକ୍ୱେସନ୍ ଥିବ ଯେଉଁଟା left hand side equal to ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଇଗଲା, ବୁଝିପାରିଲ ତ? ତ ତାକୁ କ'ଣ କୁହାଯିବ? ତାକୁ ଆଇଡେଣ୍ଟିଟି ବୋଲିକି କୁହାଯାଏ, ହେଲା? ତ ଏଇଟା ଆଇଡେଣ୍ଟିଟି। ତମେ ଯେତିକି ବି ଫର୍ମୁଲା ଦେଖୁଛ ନା, a plus b ର whole square equal to a square plus 2ab plus b square, a cube plus b cube କି a plus b into a minus b equal to a square minus b square, ଏଇ ସବୁ ହେଲା ଆଇଡେଣ୍ଟିଟି, ବୁଝିହେଲା ତ? ତ ଏଇଟାକୁ ଦେଖ, ଯେତେବେଳେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟାକୁ ସଲ୍ଭ କରିବି, ଇଏ ମଲ୍ଟିପ୍ଲାଏ ହେଇଛି, ମୁଁ ଏବେ ବଣ୍ଟନ ନିୟମ ଲଗେଇଦେଲି, ତ x into x minus b minus a into x minus b ହେବ। ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ସଲ୍ଭ କରୁଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ଟାକୁ ସଲ୍ଭ କରବାର ନାହିଁ, ବୁଝିଗଲା ତ? ତ ମୁଁ ତୁମକୁ ଏଇ କନକ୍ଲୁଜନରେ ପହଞ୍ଚେଇ ଦେବି କି ଏଇ ଜାଗାରେ କେମିତି ଜାଗାରେ ପହଞ୍ଚିବା ଆଉ ୟାକୁ ପୁଣି ନିଖିଲମରେ କେମିତି ୟୁଜ୍ କରିବା, ଆଉ ଆନ୍ସର ବହୁତ ସ୍ପିଡ଼ ବାହାରିବ, ବୁଝିଲା ତ? ତ ଦେଖୁଛ, ତୁମେ କହିବ କି ୟାକୁ ଯେତେବେଳେ ମୁଁ ସଲ୍ଭ କରିବି, ସେ ହେବ x square minus x b minus a x plus a b, ଏଇଟା ହେବ କି ନାହିଁ? ତ ଯଦି ମୁଁ ଏଇ ତିନିଟାରୁ ଏକ୍ସ କମନ୍ ନେଇଗଲି, ଏଇ ତିନିଟାରୁ ଏକ୍ସ କମନ୍ ନେଲି, ଏଠି ଏକ୍ସ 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 ଅଛି, କମନ୍ ଗଲା। ଯଦି ଏକ୍ସ କମନ୍ ଗଲା, ଇଏ ହେଲା x minus b, first x minus b ହେବ, କେତେ ହେବ? X minus b minus a ଆଉ ପ୍ଲସ୍ ଏ ବି ହେବ କି? ଏଇଟାକୁ ଯଦି ଟିକେ ସଜେଇଦେବି, ତ ତୁମେ କହିବ କି ଏଇଠୁ ଆସିବ x into x minus a minus b ଆଉ ପ୍ଲସ୍ ଏ ବି, ଯେଉଁଟାକି ଦେଖ ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି କି ନାହିଁ, x into x minus a minus b plus a b, ଏଇଟା ଲେଖା ହେଇଛି କି ନାହିଁ? ବୁଝିପାରୁଛ ତ? ତ ଏଇସବୁ କେଉଁଠୁ ଆସୁଛି? ସବୁ ଆଲଜେବ୍ରାରୁ ଆସୁଛି। ସବୁ ଜିନିଷ ଆଲଜେବ୍ରାରେ ଅଛି ଯେଉଁଟା ତୁମେ ପଢ଼ୁଛ, ବାକି ଆମେ ତାକୁ ଟିକେ ଦେଖିବା ଷ୍ଟାର୍ଟ କରିବା ବୈଦିକ ମ୍ୟାଥ୍ ଥ୍ରୁରୁ, ବୁଝିହେଲା ତ? ତ ବୈଦିକ ମ୍ୟାଥ୍ କୁହେ କ'ଣଟା? ଯେତେବେଳେ ବି ଗୋଟେ କନଷ୍ଟାଣ୍ଟ ନମ୍ବରରୁ କିଛି ବି ସଂଖ୍ୟା ମାଇନସ୍ ହେଉଛି, ଏଠି ବି ମାଇନସ୍ ହେଉଛି ଆଉ ସେଇ ଦୁଇଟାର ମଲ୍ଟିପ୍ଲାଏ କରାହେଉଛି। ଯେମିତିକି ଦେଖ, ଏଠି ଲେଖା ହେଲା 9 ଇଣ୍ଟୁ 4, ତ ମୁଁ ଏଟାକୁ ଲେଖିପାରିବି 10 ମାଇନସ୍ 1 ଆଉ ଏଟାକୁ ଲେଖିପାରିବି 10 ମାଇନସ୍ 6। ଫାର୍ଷ୍ଟ ଆମେ ମାଇନସ୍ ବାଲା ଜିନିଷ ଦେଖିବା। ଫାର୍ଷ୍ଟ ଆମେ ଜିନିଷ କେଉଁଟା ଦେଖିବା? ମାଇନସ୍ ବାଲା, ହେଲା ତ? ତ ଏବେ ମୁଁ ନା ଏଇ ଆଲଜେବ୍ରିକ୍ ଏକ୍ସପ୍ରେସ୍ ମାନେ ଏଇଟାକୁ ଛାଡ଼ିଦିଅ, ମୁଁ କହୁଛି କି ୟାର ଉପରେ ଆମେ ବୁଝିବା ଷ୍ଟାର୍ଟ କରିବା। ଏଇଠି ଦେଖ, ତମେ ଏଇଟାକୁ ଯେତେବେଳେ ସଲ୍ଭ କରାଯାଏ, ସେତେବେଳେ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିବ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ, ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିବ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ, ବୁଝିହେଲା ତ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କାହାକୁ ଲେଖବାର ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କାହାକୁ ଲେଖବାର ଅଛି, ଏକା ସାଙ୍ଗରେ ଆନ୍ସର୍ ବାହାରିବ। ମୁଁ କହୁଛି 9 ଚଉଦ 36 ଆମକୁ ଜଣା ଅଛି, ଅଛି କି ନାହିଁ? ବାକି ଆମେ ନିଖିଲମ ୟୁଜ୍ କରିକି କରିବା କି ଆମେ ଆନ୍ସର୍ କେମିତି ବାହାର କରିବା। ଦେଖ, ତୁମେ କହିବ କି ଏଟା 10ରୁ 1 ମାଇନସ୍, 10ରୁ 6 ମାଇନସ୍, ତାମାନେ ମୁଁ ଏଇଠି କ'ଣ ନେବି କି ତୁମେ କହିବ ସାର୍ ମୁଁ ଗୋଟେ ବେସ୍ ନମ୍ବର ମାନିଦେବି, ବେସ୍ ନମ୍ବର ମାନିଦେବି 10। ବହୁତ ଧ୍ୟାନ ସେ ବୁଝ, ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଯେଉଁ ଲେଖା ହେଇଛି ତା ସହିତ ଇଏ କେମିତି ଇଣ୍ଟରଲିଙ୍କ ହେଉଛି, ଆମକୁ ଏଇ ଜିନିଷ ହିଁ ବୁଝିବାର ଅଛି। ତୁମେ କହିବ କି ବେସ୍ଟା ହେଲା 10, ତ 10ରୁ ଇଏ କେତେ କମ୍ ଅଛି? ସାର୍ 1 କମ୍ ଅଛି। 10ରୁ ଇଏ କେତେ କମ୍ ଅଛି? ତୁମେ କହିବ କି ସାର୍ 6 କମ୍ ଅଛି। ଏତିକି କ୍ଲିୟର ହେଇଗଲା, ହେଲା ତ? ତ ଏବେ କ'ଣ କୁହାହେଉଛି? ଯଦି ବେସ୍ରେ 10 ନିଆହେଲା, ବେସ୍ ମାନେ କେଉଁଟା? ଏଠି ଯେଉଁଟା ଏକ୍ସ ନିଆହେଇଛି, ଏକ୍ସ ଠାରୁ 1 କମ୍, ଏକ୍ସ ଠାରୁ 6 କମ୍, ଆଉ ଏଇ ଦୁଇଟା ସଂଖ୍ୟାକୁ ଗୁଣନ କରାଯିବ। ଧ୍ୟାନ ସେ ଟିକେ ବୁଝୁଥିବ, ବୁଝିପାରିଲ? ନହେଲେ କମ୍ପ୍ଲେକ୍ସ ଲାଗିବ। ତମେ କହିବ କି ସାର୍ ଏଇ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ସାଙ୍ଗରେ ୟାର କ'ଣଟା ଲିଙ୍କ ଅଛି? ମୁଁ ତୁମକୁ ଦେଖାଉଛି, ଦେଖ। ତୁମେ କହିବ କି ଯଦି ଏଟାକୁ କରାଯାଉଛି, ତ ଏଇଠି ଦେଖାଯାଏ କ'ଣଟା କି ଏଇଠି ଯେଉଁ ଡିଜିଟ୍ ଅଛି, ଏକରେ ଯେଉଁ ଡିଜିଟ୍ ଅଛି, ଏଇଟା କେତେଟା ଶୂନ ବିଶିଷ୍ଟ ଅଛି, କେତେଟା ଜିରୋ ଲାଗିଛି? ଗୋଟେ ଜିରୋ। ତ ତୁମେ ସବୁବେଳେ ଜାଣ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଡିଜିଟ୍ ହିଁ ରହିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ରହିବ? ଗୋଟେ ଡିଜିଟ୍। କାହା ପାଇଁ? ଗୋଟେ ଜିରୋ ପରି ଅଛି ବୋଲି, ମାନେ ଗୋଟେ ଜିରୋ ଅଛି ବୋଲି, ବୁଝିଲା ତ? ଏଠି ଗୋଟେ ହିଁ ଜିରୋ ଅଛି ବୋଲି। ଫାର୍ଷ୍ଟ ଆମେ ୱାନ୍ଟାକୁ ନେଇକି ଚାଲୁ। ତୁମକୁ ମାଇଣ୍ଡରେ ବହୁତ ସାରା କନଫ୍ୟୁଜନ୍ ଆସିଯିବ ପିଲାଙ୍କୁ କି ସାର୍ ମାନେ ଏଇଟା ଯେତେବେଳେ ପଢ଼ଉଥିବି ତ ବହୁତ ସାରା ଜିନିଷ କନଫ୍ୟୁଜନ୍ ଆସିଯିବ, ସାର୍ 20ରୁ ପାଖରେ ନେବ କି 30ରୁ ପାଖକୁ ନେବା କି? ତ ସେସବୁ ଏତେ ତୁମେ ଟେନସନ୍ ନିଅ ନାହିଁ। ଫାର୍ଷ୍ଟ ଆମେ 10ର ପାଖାପାଖି ନେଇକି ଚାଲୁ, ହେଲା ତ? ତ ମୋତେ ବତାଅ, 10ରୁ ଇଏ 1 କମ୍, 10ରୁ 6 କମ୍, ତ ଏଇ ସାଇଡ଼୍ରେ କେତେ ଲେଖା ହେବ? 6 ଗୁଣନ 1। 6 ଗୁଣନ 1 ମାନେ କେତେ ହେଲା? 6 ଲେଖାଗଲା। ଏତିକି କ୍ଲିୟର ହେଲା? ଏବେ କ'ଣ କରାଯିବ କି 9ରୁ 6 ମାଇନସ୍ କର କିମ୍ବା 4ରୁ 1 ମାଇନସ୍ କର, ଯେଉଁଟା କଲେ ବି ଚଳିବ। 4ରୁ 1 ମାଇନସ୍ କଲେ କେତେ ହେବ? ତୁମେ କହିବ କି ସାର୍ 3। ଆଉ ଦେଖ, ଏଇଟା ତୁମ ରାଇଟ୍ ଆନ୍ସର୍ ହେଲା 36। ବୁଝିପାରୁଛ ତ? ଏଇଟା ହିଁ ୟୁଜ୍ କରାହେଉଛି ଏଇ ଆଲଜେବ୍ରିକ୍ ଏକ୍ସପ୍ରେସନ୍କୁ ୟୁଜ୍ କରିକି, ବୁଝିପାରିଲ କି ନାହିଁ? ଏଇଟା ପୁରା ଏଇଟା ହିଁ ୟୁଜ୍ କରାହେଉଛି, ମାନେ ଏଇ ଆଲଜେବ୍ରିକ୍ ଏକ୍ସପ୍ରେସନ୍କୁ ଆମେ ଏମିତି ସର୍ଟଲି ବୁଝି ଯାଉଛୁ, ବୁଝିହେଲା ତ? ଏଇଟା ଦେଖ, ଗୋଟେ ଥିଲା ଯେଉଁଟାକି ଆମର ଆନ୍ସର୍ ଆସିଗଲା 36। ଏବେ ଆମେ ଟିକେ ବଡ଼ ନମ୍ବରରେ ଖେଳବା ଷ୍ଟାର୍ଟ କରିବା, ଯେମିତିକି ତୁମକୁ ମଜା ଆସିବ। ଯେମିତିକି ଏଇଟା ଦେଖ, ଏଇଠି ମୁଁ ବେସ୍ କେତେ ମାରିଲି? ଆଉ ଗୋଟେ ଜିନିଷ ଦେଖ, ଏଇଠି ମୁଁ ତୁମକୁ କ'ଣ ପାଇଁ କହୁଛି, ଆଉ ଗୋଟେ ଜିନିଷ ଏଇଠି ତୁମକୁ ବୁଝିବାର ଅଛି। ମୁଁ କ'ଣ ପାଇଁ କହିଲି କି ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ହିଁ ଡିଜିଟ୍ ଲେଖା ହେବ, ସରି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ପାଇଁ ଗୋଟେ ହିଁ ଡିଜିଟ୍ ଲେଖା ହେବ?
କ'ଣ ପାଇଁ ଏଠି ତୁମେ ଦେଖ, ମୁଁ ବେସ୍ଟାକୁ କେତେ ମାନିଥିଲି? 10। 10 ଯଦି ଏଠି କିଛି ବି ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଲା, ଯେମିତିକି ଆମର ଏଠି କେତେ ଥିଲା? 4 ଆଉ, ସରି, 9 ଆଉ 4, ତାମାନେ ଏଇଠୁ 1 କମ୍। ଏଇଟା ଥିଲା କେତେ କମ୍? 6 କମ୍। ତାମାନେ ତୁମେ କହିବ ଗୋଟେଟା ସଂଖ୍ୟା ହେଉଛି 1, ଏଇ ଜାଗାରେ କେତେ ଲେଖା ହେବ? 10 ମାଇନସ୍ 1, ଆଉ ଏଇଠି ଲେଖା ହେବ 10 ମାଇନସ୍ 6। ତ ମୁଁ ଏଇଠି କହିବି ଏଇଟା ଏକ୍ସର ଭ୍ୟାଲୁ ହେଲା 10 ମାଇନସ୍ 1 ମାଇନସ୍ 6 ଆଉ ପ୍ଲସ୍ 6 ଗୁଣନ 1 ମାନେ 6 ହେଲା। ତ ଏଇଠି ଦେଖ, 10 ଇଣ୍ଟୁ 6 1 ମିଶିକି କେତେ ହେଲା? 7। 10ରୁ 7 ଗଲେ ତୁମେ କହିବ କି 3 ହେଲା, ଆଉ ପ୍ଲସ୍ 6। ତାପରେ ମୁଁ ତ ଜାଣିଛି ବଡ଼ମାସ ରୁଲ୍ ହିସାବରେ ଫାଷ୍ଟ ମଲ୍ଟିପ୍ଲିକେସନ୍ ହେବ, ତ ଇଏ ହେବ 30 ଆଉ ପ୍ଲସ୍ 6, ତ 36 ହେଇଯିବ। 30 ପ୍ଲସ୍ 6, 36 ହେଇଯିବ। ଏଇଠି ମୁଁ କ'ଣ ପାଇଁ କହୁଛି କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ହିଁ ଡିଜିଟ୍ ଲେଖା ହେବ କ'ଣ ପାଇଁ କୁହାହେଉଛି? କ'ଣ ପାଇଁ ଦୁଇଟା ନାହିଁ କି କ'ଣ ପାଇଁ ତିନିଟା ନାହିଁ? କ'ଣ ପାଇଁ କି ଯେତେବେଳେ ଏଇଠି ମୁଁ ବେସ୍ଟାକୁ 0 ମାନିଛି, 10 ମାନିଛି, ତ ଲାଷ୍ଟରେ ଦେଖ ଏଇଠି ଗୋଟେ ଜିରୋ ଆସିବା ଷ୍ଟାର୍ଟ ହେଇଗଲା। କେତେଟା ଜିରୋ ଆସିବା ଷ୍ଟାର୍ଟ ହେଇଗଲା? ଗୋଟେ ଜିରୋ। ମାନେ ଏଇଠି ଯାହା ବି ନମ୍ବର ରହିବ, ଏଇଠି ଗୋଟେ ଜିରୋ ରହିବ, ଗୋଟେ ଜିରୋ। ଆଉ ଏଇଟା ଯେତେବେଳେ ମଲ୍ଟିପ୍ଲାଏ ହେବ, ତା ସହିତ ଗୋଟେ ଜିରୋ ହିଁ ଏଡ୍ ହେଇଯିବ। ବୁଝିଗଲା ତ? ଏଇ ଜିନିଷ ହେଉଛି। ତ ଯେମିତିକି ମୁଁ ଆକୁ ତୁମକୁ ଦେଖାଉଛି, ଦେଖ, ତୁମେ ଜାଣିପାରିବ। ଗୋଟେ ଗୋଟେ ଜିନିଷ ଆକୁ ଆକୁ ଦେଖିଲେ ତୁମେ ଜାଣିପାରିବ। ଏଠି ବେସ୍ କେତେ ଦେଖାଗଲା? ତୁମେ କହିବ କି ସାର୍ 100। ତ 100ରୁ ଇଏ କେତେ କମ୍ ଅଛି? 7 କମ୍। ଇଏ 100ରୁ କେତେ କମ୍ ଅଛି? 8 କମ୍ ଅଛି। ବୁଝିଲା ତ? 100ରୁ ଗୋଟେଟା 7 କମ୍, 100ରୁ ଗୋଟେଟା 8 କମ୍ ଅଛି। ଏତିକି କ୍ଲିୟର ହେଲା? ଯଦି 100 ନିଆ ହେଇଛି, ଏଠି ମୁଁ କେତେଟା ଡିଜିଟ୍ ନେଇକି ଯିବି? ଦୁଇଟା ଡିଜିଟ୍ ନେବି। କ'ଣ ପାଇଁ କି ଏଠି 1ରେ ଦୁଇଟା ଶୂନ ଅଛି। ଯେତେବେଳେ ଇଏ 100ରୁ ମାଇନସ୍ ହେବ, ଯାହା ବି ଯେଉଁ ମଝିରେ ନମ୍ବର ଥିଲା, ମୁଁ କହିବି କି ଏଠି କେତେ ହେଇଥାନ୍ତା? ତୁମେ କହିବ କି 100 ଇଣ୍ଟୁ 100 ମାଇନସ୍ 7 ମାଇନସ୍ 8, ଏଇଟା କରାହେଇତା। ବୁଝି ହେଉଛି କି ନାହିଁ? ଆଉ ତା ସହିତ କେତେ ହେଇତା? 8 ସତା 56 ହେଇତା। ତ ମୁଁ ଏଠି କ'ଣ କହୁଛି? ତୁମେ କହିବ କି ଏଇଠି ଯାହା ବି ଆସୁ, ଏଇଠି ଆନ୍ସର୍ ଯାହା ବି ଆସୁଛି ଆସୁ, ଏଇ ଆନ୍ସର୍ଟାକୁ ଯେତେବେଳେ ଆମେ ସଲ୍ଭ କରିବା କେତେ ହେବ କି? ତୁମେ କହିବ କି ସାର୍ 100 ଇଣ୍ଟୁ ଏଇଠି ଆସିଲା 100 ଆଉ 8 7 ମିଶିକି ହେଲା 15। ତ ଏଇଠୁ ହେଇଯିବ କେତେ? ତୁମେ କହିବ କି ସାର୍ 85 ହେବ। ଏଇ ଦୁଇଟାକୁ ଯେତେବେଳେ plus minus 7 minus 8, minus 7 minus 8 ହେଲେ କେତେ ହେବ? ମାଇନସ୍ 15। ଆଉ ଯଦି 100ରୁ 15 ମାଇନସ୍ ହେଲା, ଏଇ ଭିତରଟା କେତେ ହେଇଗଲା? 85। ତ ଏଇଟା ଆମେ ଡାଇରେକ୍ଟ କେମିତି କରିପାରବା କି ଆଇଦର 83, ସରି, 93ରୁ 8 ମାଇନସ୍ କର କିମ୍ବା 92ରୁ 7 ମାଇନସ୍ କର, ଯାହା କଲେ ବି ଆନ୍ସର୍ ସେଇ ହେବ। କେତେ? 85। ବୁଝିଲା ତ? ତ ଏଇଠି ଲେଖା ହେଲା 85। ବାକି ଆର ସାଇଡ଼୍ ଦୁଇଟା ଦୁଇଟା ଡିଜିଟ୍ କ'ଣ ପାଇଁ ଲେଖା ହେଉଛି? କ'ଣ ପାଇଁ କି ଦେଖ, ଏଇଠି ଲାଷ୍ଟରେ 100 ସହିତ ମଲ୍ଟିପ୍ଲାଏ ହେଇଛି। ଯଦି ଏଇ ଏକ୍ସପ୍ରେସନଟାକୁ ମୁଁ ଲେଖିବି, ତ ତୁମେ କହିବ ନା 8500 ଆସିବ, ହେବ କି ନାହିଁ? ତ ଏଇ ଦୁଇଟା ଜିରୋ ପାଇଁ ହିଁ ଏଇଠି ଦୁଇଟା ଡିଜିଟ୍ ଲେଖା ହେଇଛି। ବୁଝି ହେଉଛି? ତାପରେ ଏଇଠି କେତେ ପ୍ଲସ୍ ହେବ? 56। ତ ଏଇଠି ଆସିଗଲା 56। ତ ଆନ୍ସର୍ ଆସିଗଲା କେତେ? 8556। ଏଇଟା ହେଲା କି ନାହିଁ? 8556। ତ ମୁଁ ଏଇଠି କ'ଣଟା କହୁଛି ଏବେ ନା, ମୁଁ ଏଇ ଏମିତି କିଛି ସଲ୍ଭ କରବାର ନାହିଁ, ମୁଁ ତାକୁ ଏଇ ହିସାବରେ ସଲ୍ଭ କରିକି ଯିବି। ମୁଁ ଜାଣିଛି ଏଠି ବେସ୍ ଅଛି 100, ଦୁଇଟା ଡିଜିଟ୍ ରହିଲା, 8 ସତ୍ତା ମାଇନସ୍ 7 ଇଣ୍ଟୁ ମାଇନସ୍ 8, ମାଇନସ୍ 7 ଇଣ୍ଟୁ ମାଇନସ୍ 8, ମାଇନସ୍ 7 ସହିତ ମାଇନସ୍ 8ର ମଲ୍ଟିପ୍ଲିକେସନ୍ ହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 8 ସତ୍ତା ହେଇଯିବ 56। ତ ତୁମକୁ କହିବ କି ଏଇଠି ଆନ୍ସର୍ ଆସିଗଲା 56। କ'ଣ ପାଇଁ କି ମୋତେ ଦୁଇଟା ଡିଜିଟ୍ ଦରକାର ଅଛି। ଏତିକି କ୍ଲିୟର ହେଲା କି ନାହିଁ? ତ ଇଏ ଆନ୍ସର୍ ହେଇଗଲା କେତେ? 5 କେତେ ହେଇଗଲା? 8556। ମୁଁ ଆଉ ଥରେ ଲେଖିଦେଉଛି ଟିକେ କ୍ଲିନ୍ କରିକି, ତୁମେ ଜାଣିପାରିବ। ତୁମେ କହିବ କି ଇଏ 7 କମ୍ ଅଛି, ଇଏ କମ୍ ଅଛି କେତେ? 8 କମ୍। ତ ୟାଠୁ ଏଇଟା ମାଇନସ୍ କଲି, ତୁମେ କହିବ କି ସାର୍ 85 ହେଇଗଲା। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ରହିବ? ଦୁଇଟା। କ'ଣ ପାଇଁ କି ବେସ୍ ଇଏ 100 ଠାରୁ କିଛି କମ୍ ଅଛି, ମୁଁ 100 ଠାରୁ ମାନିକି ଚାଲିଲି। ତୁମେ କହିବ କି 8 ସତ୍ତା କେତେ ହେଲା? 56। ତ ଆନ୍ସର୍ ହେଇଗଲା 8556। କ୍ଲିୟର ହେଲା ଏଇଟା? ନେକ୍ସଟ ଏଇଟା ଯିବା ଆମେ। ତୁମେ କହିବ କି ଏଇଟା ସାର୍ ଇଏ 7 କମ୍ ଅଛି, ଇଏ ବି 7 କମ୍ ଅଛି, 7 7 କମ୍ ଅଛି କି ନାହିଁ? 100ରୁ ଇଏ କେତେ କମ୍ ଅଛି? 7। ଇଏ ବି 7। ବୁଝିଗଲା ତ? ତ ଏଇ କାଲକୁଲେସନ୍ ବି ଦେଖ ଆମେ ଜଲ୍ଦି କରିପାରବା। ଏଇଟା ତ ଏଇଟା ଛୋଟ ଜିନିଷ ଅଛି ବୋଲି ଆମେ ଏତେ ଭାବବାର ନାହିଁ। ଆକୁ ଦେଖ, ମୁଁ ତୁମକୁ ଏଇ ମାଇନସ୍ର ସ୍କିଲ୍ଟା ବେଶୀ ସ୍ପିଡ଼ ବତେଇବି, ଯେଉଁଟା ଆମେ ନିଖିଲମରେ ଫାଷ୍ଟରୁ ଶିଖିଛୁ। ବୁଝିଗଲା ତ? ଯେଉଁଟା ଅଲ୍ ଫ୍ରମ୍ କେତେ? 9 ଆଉ ଲାଷ୍ଟ ଫ୍ରମ୍ 10। ହଉ ଦେଖ, ଏବେ ଏଇଠି ଆମେ କେମିତି କରିପାରବା? ତୁମେ କହିବ କି ସାର୍ 7 ସତ୍ତା କେତେ ହେଲା? 7 ସତ୍ତା କେତେ ହେଲା? 49। ଏଠି କେତେଟା ଡିଜିଟ୍ ଥିବ? ଦୁଇଟା ଡିଜିଟ୍ ମୋତେ ଜଣା ଅଛି। କ'ଣ ପାଇଁ କି ବେସ୍ ନେଇଛି ମୁଁ 100, ଦୁଇଟା ଜିରୋ ଅଛି ବୋଲି ଦୁଇଟା ଡିଜିଟ୍। ଏବେ ଏଇଠୁ ଏଇଟା ମାଇନସ୍ କରିଦେବି। ମାଇନସ୍ କଲେ ଫାର୍ଷ୍ଟରେ 3 ମାଇନସ୍ କଲି, 3 ମାଇନସ୍ କଲେ 90, ପୁଣି 4 ମାଇନସ୍ କରିବି, 4 ମାଇନସ୍ କଲେ ହେଲା କେତେ? 86। ତ ବାସ୍ ଆନ୍ସର୍ ସରିଲା, 8649। କେଉଁ ଗୋଟେଟାକୁ ମାଇନସ୍ କର, ଆଇଦର 93ରୁ 7 ମାଇନସ୍ କର, ଯେଉଁଟା କଲେ ବି ତ ଏକାଟା। ବୁଝିଗଲା ତ? ସେକେଣ୍ଡ ଏଇଟାରେ ଆମେ ଯିବା। ତୁମକୁ କହିବ କି ସାର୍ ଇଏ 7 କମ୍ ଅଛି, ଇଏ କେତେ କମ୍ ଅଛି? 6 କମ୍। ସିଏ 7 କମ୍ ଅଛି, ଇଏ ଅଛି 6 କମ୍। ଯଦି 94ରୁ 7 ମାଇନସ୍ ହେଲା, 94ରୁ ଯଦି 7 ମାଇନସ୍ ହେଲା, ତ ଇଏ ହେବ 87 ହେବ କି? 87 ହେବ, 87 ହେଲା।
ତାପରେ ଆସିଗଲା କେତେ? 6 ସତ୍ତା, 6 ସତ୍ତା 42। ତ ଆନ୍ସର ଆସିଗଲା 8742, 8742। ଏତିକି କ୍ଲିୟର ହେଲା କି ନାହିଁ? ବୁଝିଗଲା ତ? ତ ଏଇ ସବୁ ହେଉଛି ନିଖିଲମର ପ୍ରୋସେସ୍। ଦେଖ, ଆମେ କେତେ ସ୍ପିଡ୍ ଆନ୍ସର ବାହାର କରିପାରୁଛୁ। ଏଗୁଡ଼ା ବି ଚାଲ, କରି କରି ଚାଲ। ତୁମେ ଭିଡ଼ିଓରେ ଯଦି ଦେଖି ଦେଖି ଚାଲୁଛ, ତୁମେ ବି ଆନ୍ସର ଜୋରାଦର ଦେବା କଥା। ଯେମିତିକି ମୁଁ ଏଇଟା କେତେ କହିବି? ତୁମେ କହିବ କି ସାର୍ 9 ପଞ୍ଚା ହେଲା, ସରି, 9 ପଞ୍ଚା ନୁହେଁ, ଏଇଟା 9 ପଞ୍ଚା ନୁହେଁ। ଇଏ କେତେ କମ୍ ଅଛି? 11 କମ୍ ଅଛି। ଇଏ କେତେ କମ୍ ଅଛି? 5। 11 ପଞ୍ଚା କେତେ ହେଲା? 55। ବାସ୍, ଏଇଠୁ ଏଇଟା 5 ମାଇନସ୍ କଲେ କେତେ ହେଲା? 84। ତ 8455 ତୁମ ରାଇଟ୍ ଆନ୍ସର। କ୍ଲିୟର ହେଉଛି? ଚલો ନେକ୍ସଟ ଦେଖବା। ତୁମେ କହିବ କି ଏଇଟା 9 କମ୍, ଏଇଟା ହେଉଛି 4 କମ୍। ତ ଯଦି ମୁଁ ଏଠୁ 9 ମାଇନସ୍ କରିବି କିମ୍ବା ଏଠୁ 4 ମାଇନସ୍ କରିବି, କେଉଁଟା ବେଶୀ ଇଜି ରହିବ? ତୁମେ କହିବ କି ସାର୍ 4 ମାଇନସ୍ କରିବାଟା ବେଶୀ ଇଜି ରହିବ। 4 ମାଇନସ୍ କଲେ କେତେ ହେବ? ତୁମେ କହିବ କି ସାର୍ 87, ଆଉ 9 ଚଉ କେତେ ହେଲା? 36। ତ ଆନ୍ସର ହେଇଗଲା 8736। ଆନ୍ସର କେତେ ହେଇଗଲା? 8736। ଧ୍ୟାନ ସେ ବୁଝୁଥିବ, ବେସ୍ 100 ନିଆହେଇଛି ବୋଲି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଡିଜିଟ୍ ଲେଖା ହେଉଛି। ବୁଝିଗଲା ତ? ଧୀରେ ଧୀରେ ଆମେ କରି କରି ଚାଲୁ। ତୁମେ କହିବ କି ସାର୍ ଇଏ 7 କମ୍, ଇଏ 3 କମ୍। 3 ମାଇନସ୍ ହେଲେ 90 ଆଉ 7 ତିରି 21। ତ ଆନ୍ସର ବାହାରିଲା 9021। ଏତିକି ସ୍ପିଡ୍ ତୁମେ ଭାବୁଛ କି ଅନ୍ୟ କେଉଁ ପ୍ରୋସେସ୍ରେ ହେବ? ହୁଏ ନାହିଁ। ବୈଦିକ ମ୍ୟାଥର ସ୍କିଲ୍ ତ ସେଇଟା, ବୈଦିକ ମ୍ୟାଥର ମାନେ ବ୍ୟୁଟିଟା ସେଇଟା କି ଆମେ ଏତେ ଜଲ୍ଦି ଜଲ୍ଦି ଆନ୍ସର ବାହାର କରିପାରିବା। ବୁଝିହେଲା କି ହେଲା ନା? ଏଇଗୁଡ଼ା କ୍ଲିୟର ହେଉଛି ତ? ଚલો ତାପରେ ଆମେ ନେକ୍ସଟ ଆଗକୁ ଯିବା। ଆଗକୁ ଦେଖ, ଏଠି ବି ଲେଖା ହେଇଛି ସେଇ 100 ବେସ୍ ନେଇକି ଆଧାର 100। ତୁମେ କହିବ କି ସାର୍ ଏଠି 8 କମ୍ ଅଛି, ଏଠି 2 କମ୍ ଅଛି। ଆଇଦର 98ରୁ 8 ମାଇନସ୍ ହେବ, କ'ଣ ପାଇଁ କି ମାଇନସ୍ ସାଇନ୍ ଲେଖା ହେଇଛି। ତୁମେ କହିବ କି ସାର୍ 90 ହେବ, ଆଉ 8 ଦୁଗୁଣେ 16। ତ ଆନ୍ସର କେତେ? 9016 ହେଲା। ଏଇଠି କେତେ କମ୍ ଅଛି? ତୁମେ କହିବ କି ସାର୍ 12। ଏଇଠି କେତେ କମ୍ ଅଛି? 2। ଯଦି 88ରୁ 2 ଗଲା ତ ତୁମେ କହିବ କି 86, ଆଉ 12 ଦୁଗୁଣେ 24। ତ ଆନ୍ସର ଆସିଲା 8624, 8624। ତାରପରେ ଦେଖବା, ତୁମେ କହିବ କି ସାର୍ 78 କରାହେଇଛି। ତ ଏଇ ଜାଗାରେ ମୁଁ କହୁଛି ସେଇ ସ୍କିଲ୍ଟା ହେବ କି ମୁଁ 100ରୁ ମାଇନସ୍ କଲେ କେତେ ହେବ? 8 2 10, 7 2 9, 22 କମ୍ ଅଛି। କ'ଣ ପାଇଁ କି ଏଠି କୁହାହେଇଥିଲା ନା କି ଲାଷ୍ଟଟାକୁ 10ରୁ ମାଇନସ୍ କର, ତା ଆଗଟାକୁ 9ରୁ ମାଇନସ୍ କର। ତ 8ରେ 2 ମିଶିକି 10, 7ରେ 2 ମିଶିକି 9। ତାମାନେ ଇଏ କେତେ କମ୍ ଅଛି? 100ରୁ 22 କମ୍ ଅଛି। ଇଏ କେତେ କମ୍ ଅଛି? 3 କମ୍। ତୁମେ କହିବ କି ସାର୍ ଏଇଟାକୁ ମଲ୍ଟିପ୍ଲାଏ କରିଦେବି, ମାନେ ମାଇନସ୍ କରିଦେବି। ଏଠୁ ମାଇନସ୍ ହେଲେ କେତେ ହେଲା? 75। ଆଉ 22 ତିରି କେତେ? 66। ତ ଆନ୍ସର ହେଲା 7566, 7566। ବୁଝିପାରୁଛ କେମିତି ହେଉଛି? ଚલો ଆଗକୁ ଯିବା। ନେକ୍ସଟ ବହୁତ ସାରା କୋଶ୍ଚିନ୍ ଅଣା ହେଇଛି କି ତୁମକୁ ପୁରା ଡିଟେଲ୍ସ ତୁମେ ଜାଣିପାର କି କେମିତି ଆନ୍ସର ବାହାରେ। ଚલો ଏଇଟା ଦେଖ, 56। ତୁମେ କହିବ କି ସାର୍ 4 ଆଉ 4, ଇଏ 44 କମ୍ ଅଛି। କେତେ କମ୍ ଅଛି? 44 କମ୍। ଇଏ କେତେ କମ୍ ଅଛି? 2 କମ୍। ତ ଏଇଟା ମୁଁ ଜଲ୍ଦି ମାଇନସ୍ କରିପାରିବି। 56ରୁ 2 ଗଲେ କେତେ ହେବ? 54, ଆଉ 44 ଦୁଗୁଣେ 88। ତ ଆନ୍ସର ହେଇଗଲା 5488। ବୁଝି ହେଉଛି ତ? ଆଉ ଏଇସବୁ ତୁମେ ୟୁଜ୍ କରବାର ଅଛି ସବୁବେଳେ, ବୁଝିହେଲା ତ? ତେବେ ସ୍ପିଡ୍ ବଢ଼ବ। ଏଠି ବତାଅ କେତେ? ତୁମେ କହିବ କି 7 3 10, 6 3 9, ଇଏ 33 କମ୍ ଅଛି 100 ଠାରୁ, ହେଲା ତ? ଇଏ କେତେ କମ୍ ଅଛି? 3। 33 ତିରି 99। ଆଉ ଏଇଠୁ 3 ମାଇନସ୍ କରିବି, ତୁମେ କହିବ କି ସାର୍ 64, ତ 6499। ଆନ୍ସର କେତେ ହେଲା? 6499। ବୁଝ, ଭଲସେ ବୁଝ। ଇଏ କେତେ କମ୍ ଅଛି? 75। ଆଉ ଇଏ କେତେ କମ୍ ଅଛି ସାର୍? 1 କମ୍ ଅଛି। 75 1 କେତେ ହେଲା? ପ୍ଲସ୍ 75 ହେଲା ତ? ଆଉ ମୁଁ କେଉଁଟା ଜଲ୍ଦି ମାଇନସ୍ କରିପାରିବି? 25ରୁ 1 ଜଲ୍ଦି ମାଇନସ୍ ହେଇଯିବ। 25ରୁ 1 ମାଇନସ୍ ହେଲା କେତେ ହେଲା? 24। ତ 27, ସରି, 2475 ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଉଛି? ଚલો ତାରପରେ ଆଗକୁ ଯିବା। ଏଇଟା ଦେଖ, ସବୁ ବେସ୍ 100 ଥିଲା, ଏବେ ବେସ୍ ହେଇଗଲା 1000। ବେସ୍ ହେଇଗଲା କେତେ? 1000, ହଜାରର ପାଖାପାଖି ନମ୍ବର। ତ ମୋତେ ବତାଅ, ଏଇଟା କେତେ ଜଲ୍ଦି ମୁଁ ମାଇନସ୍ କରିପାରିବି ହଜାରେ ପାଖାପାଖି? ତୁମେ କହିବ କି ଲାଷ୍ଟଟା ମୁଁ 10ରୁ ମାଇନସ୍ ହେବାର ଥିଲା, ତ 2 ଆଉ 1 1, ଏତିକି ଜଲ୍ଦି ମୁଁ ବାହାର କରିପାରୁଛି। ବୁଝିପାରୁଛ? କ'ଣ ପାଇଁ କି ଏଠି ଲେଖା ହେଇଥିଲା କି ଲାଷ୍ଟ ଫ୍ରମ୍ 10, ଆଉ ବାକି ସବୁ 9ରୁ ଲେଖା ହେଇଥିଲା ନା ନିଖିଲମ ପ୍ରୋସେସ୍ରେ। ତ ଏଇଠୁ ଯଦି ମୁଁ 8ରେ 2 ମିଶେଇଲେ 10, 8ରେ 1 ମିଶେଇଲେ 9, 8ରେ 1 ମିଶେଇଲେ 9, ତ 112। ଏଇଟା କେତେ କମ୍ ଅଛି? ତୁମେ କହିବ କି ସାର୍ 2 କମ୍ ଅଛି। ଏବେ ମୋତେ ବତାଅ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ଯିବ? ତିନିଟା ଡିଜିଟ୍ ଯିବ। କ'ଣ ପାଇଁ? 1ରେ କେତେଟା ଶୂନ ଅଛି? ଏଇଟା ତିନିଟା ଡିଜିଟ୍ ଅଛି। 1 ପରେ କେତେଟା ଜିରୋ ଅଛି? ତିନିଟା ଜିରୋ। ତ 112 ଗୁଣନ 2 କଲେ 224। 112 ଗୁଣନ 2 କଲେ କେତେ ହେଲା? 224 ହେଲା। ବୁଝିହେଲା କି ନାହିଁ? ତାପରେ ଏଇଠୁ ଦେଖ, ମୁଁ କେଉଁଟା ଜଲ୍ଦି ମାଇନସ୍ କରିପାରିବି? ସାର୍ ଏଇଟା ଜଲ୍ଦି ମାଇନସ୍ ହେଇଯିବ। ଯଦି 888ରୁ 2 ମାଇନସ୍ ହେଲା, ତ ଆନ୍ସର୍ ହେଇଗଲା 886। ତ ବାସ୍, ଆନ୍ସର୍ ସରିଲା, 886224। ବୁଝି ହେଉଛି କେତେ ଜଲ୍ଦି ଜଲ୍ଦି ଆନ୍ସର୍ ହେଉଛି? ଦେଖ, ଏଇଟା କେତେ ହେବ? ତୁମକୁ କହିବ କି ସାର୍ 1 7 2 9 8 1 9, 121 କମ୍ ଅଛି। ଏଇଠି ଇଏ କେତେ କମ୍ ଅଛି? ଏଇଠି ଇଏ କେତେ କମ୍ ଅଛି? 1 କମ୍ ଅଛି। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ହେଲା 121। ଆଉ ଏଇଠୁ ଯଦି 1 ମାଇନସ୍ ହେଇଗଲା, ତୁମକୁ କହିବ କି ସାର୍ 878, 878 121, ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଉଛି? ଚલો ତାପରେ ନେକ୍ସଟଟାକୁ ଯିବା। ତୁମେ କହିବ କି 7 3 10, 0 ଆଉ 6 3 9, 303 କମ୍। କେତେ କମ୍? 303 କମ୍। କାହାଠୁ? ହଜାରେଠୁ ହେଲା ତ? ହଜାରେଠୁ 303 କମ୍। ଇଏ କେତେ କମ୍? ତୁମେ କହିବ କି ଖାଲି 3 କମ୍।
303 ଗୁଣନ 3 କଲେ କେତେ ହେବ? 909। 303 ଗୁଣନ 3 କଲେ କେତେ ହେବ? 909। ଏଇଟା ହେଲା ତିନିଟା ଡିଜିଟ୍। ବୁଝିଗଲା ତ? ଏବେ ମୁଁ ଦେଖିବି କ'ଣଟା କେଉଁଟା ଜଲ୍ଦି ମାଇନସ୍ ହେବ। ତୁମକୁ କହିବ କି ସାର୍, ଏଇଟା ଜଲ୍ଦି ମାଇନସ୍ ହେଇଯିବ, 694 ହେଇଯିବ। 694909, ଇଏ ତୁମ ରାଇଟ୍ ଆନ୍ସର୍। ଦେଖ, କେତେ ବଡ଼ ବଡ଼ କାଲକୁଲେସନ୍ ଆମେ ଏକା ଥରେ ଥରରେ କରିପାରୁଛୁ। ତ ମୁଁ କହୁଛି କି ଏସବୁ ତୁମେ ଧୀରେ ଧୀରେ, ମାନେ ଧୀରେ ଧୀରେ ଏଡପ୍ଟ କର, ବୁଝିପାରିଲ? ଏକା ସାଙ୍ଗରେ ତ ହେବ ନାହିଁ, ଧୀରେ ଧୀରେ ଏଡପ୍ଟ କରି କରି ଚାଲ, ତୁମକୁ ବହୁତ ମଜା ଆସିବ। ଚାଲ, ଏଇ କୋଶ୍ଚିନ୍ସ ଗୁଡ଼ା ଆମେ କରି କରି ଯାଉ ଜଲ୍ଦି। ତୁମେ ବତାଅ, ଏଇଟା ଦେଖ, ଏଇଟା କେତେ ଡିଫିକଲ୍ଟ ଦେଖାଯାଉଛି କି ନାହିଁ? ବାକି ଆମେ ଆନ୍ସର୍ ବାହାର କରିବା। ତୁମକୁ କହିବ କି ସାର୍, ଏଇଟା 2 କମ୍, 8ରୁ 2, 0, 5 4 9, 402। ଆଉ ଏଇଟା କେତେ ହେବ? 2 କମ୍। ଏଇଟା କେତେ କମ୍ ଅଛି? 2 କମ୍। 402 ଗୁଣନ 2 ମାନେ କେତେ ହେଲା? 804। 804 ହେଲା ତ? ଆଉ ଏଇଠୁ ତୁମେ କହିବ କି ସାର୍, 2 ମାଇନସ୍ ଅଛି। ଯଦି 2 ମାଇନସ୍ ହେଲା ହେଲେ କେତେ ହେବ? 596, 596। ତ 596804 ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝି ହେଉଛି ତ? ଦେଖ, ନିଖିଲମ, ମୁଁ କହୁଛି କି ବୈଦିକ ମ୍ୟାଥରେ ଯେଉଁ ସବୁ ଲେଖା ହେଇଛି, ସେ କେତେ ଯେ ଭଲ ଜିନିଷ ଲେଖା ହେଇଛି, ପ୍ରତ୍ୟେକ ସ୍କୁଲରେ ପଢ଼ା ହେବା କଥା, ହେଉନାହିଁ ତ ଆମର ପ୍ରୋବ୍ଲେମ୍ ହେଇଯାଉଛି। ତୁମେ କହିବ କି ସାର୍, ଏଇଠି 2 8 1 9, 12 କମ୍ ଅଛି। ଇଏ କେତେ କମ୍ ଅଛି? 12। ଇଏ କେତେ କମ୍ ଅଛି? 3। ତ ଏଇଠି ମୁଁ କ'ଣଟା କହୁଛି, ଏବେ ଧ୍ୟାନ ସେ ବୁଝ ତମେ। ଆମେ ଜାଣିଛୁ କି 1000 ନିଆହେଇଛି, ତିନିଟା ଡିଜିଟ୍ ହେବା କଥା, ତିନିଟା ଡିଜିଟ୍ ହେବା କଥା। 12 ତିରି ହେଲା 36। ତ ଏଇ ଡିଜିଟ୍ରେ ମୁଁ ଜିରୋ ପକେଇବା ଷ୍ଟାର୍ଟ କରିବି। ଏଇଠି କେତେ ପକେଇବି? ଜିରୋ। କ'ଣ ପାଇଁ କି ମୋତେ ତିନି ଡିଜିଟ୍ ବାଲା ଦରକାର। ତ ଏଇଠି ମୁଁ ଜିରୋ ପକେଇଦେଲି। ଆଉ ବାସ୍, ଏଇଠୁ 3 ମାଇନସ୍ କରିଦେବି। 3 ମାଇନସ୍ କଲେ କେତେ ହେବ? 985। ତ 985036 ଇଏ ତୁମ ରାଇଟ୍ ଆନ୍ସର୍ ହେଲା। ବୁଝିହେଲା ତ? ଇଏ କେତେ ହେଇଗଲା? 985036। ଚାଲ, ତାପରେ ନେକ୍ସଟକୁ ଯିବା। ଏଇଟା ତ ମୋତେ କମେଣ୍ଟ ସେକ୍ସନରେ ବତେଇବ ତ, ଏଇଟା ତ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଯଦି ବୁଝିପାରିଲ ତ ୟାର ଆନ୍ସର୍ କେତେ ହେବ। ଆଉ ଦେଖିବ କେତେ ଜଲ୍ଦି ହେଇପାରିବ, କେତେ ଜଲ୍ଦି ହେଇପାରିବ। ବୁଝିହେଲା କି ନାହିଁ? ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇଦେବ କି ଆନ୍ସର୍ କେତେ ହେବ। ଚାଲ, ତାପରେ ଆମେ ଆଗକୁ ଯାଉ। ଏଇଠି ଦେଖ, ଏବେ ଆମେ ଯିବା ମାଇନସ୍ ଆଡ଼େ ଖାଲି, ସରି, ଏବେ ଯିବା ଆମେ ପ୍ଲସ୍ ଆଡ଼େ। ଆଗରୁ କ'ଣଟା ଦେଖୁଥିଲା କି 1000ରୁ କେତେ କମ୍, 10,000ରୁ କେତେ କମ୍, 100ରୁ କେତେ କମ୍, 10ରୁ କେତେ କମ୍। ବାକି ସେମିତି ତ ସବୁବେଳେ କେସ୍ ଥିବ ନାହିଁ ନା, ତାଠୁ ଅଧିକା ବି ଥିବ। ତ ଅଧିକା ପାଇଁ ଫର୍ମୁଲା ସେଇ ହିସାବରେ, ଯେମିତି ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଥିଲା, ଏଇଟା ବି ସେମିତି ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବନା ହେଇଛି। ତ ଏଇ ହିସାବରେ ଆମେ ଏବେ ନିଖିଲମକୁ ୟୁଜ୍ କରିବା ଆଉ ଆନ୍ସର୍ କେତେ ଜଲ୍ଦି ବାହାରିବ ଦେଖ। ଏଠି ମୁଁ କହୁଛି କି ଏଇଟା ଯଦି 10 ନିୟରର କେବେ ବି ହେଲା, ତୁମେ ଦେଖ, ଆଗକୁ ଆମେ ଧୀରେ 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 ଆଗକୁ ଯେତେବେଳେ ବଢ଼ବା, ତୁମେ କହିବ କି ସାର୍, ଏଇଟା 10 ନାହିଁ, ମୁଁ 20, 30, 40, 50, ଏଇ 10 ଜାଗାରେ କିଛି ବି ନେଇପାରିବି। ବାକି ଟିକେ ୱେଟ୍ କର, ସିଏ ଆମେ ନେକ୍ସଟ ସେସନ୍ସରେ ନେଇକି ଆସିବା। ତୁମେ କହିବ କି ଏଇ ଯେଉଁ 12 ଆଉ 11 ନିଆହେଇଛି, ତ 10ରୁ କେତେ ଅଧିକା ଅଛି? 2 ଅଧିକା। ଏ 10ରୁ କେତେ ଅଧିକା ଅଛି? 1 ଅଧିକା। ତ ମୋତେ ବତାଅ, ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ଲେଖା ହେବ? ଗୋଟେ ଡିଜିଟ୍ ଲେଖା ହେବ। କ'ଣ ପାଇଁ ଗୋଟେ ଡିଜିଟ୍ ଲେଖା ହେବ? କ'ଣ ପାଇଁ କି ଏଠି 1 ପରେ ଗୋଟେ ଜିରୋ ଅଛି। 1 ପରେ କେତେଟା ଜିରୋ ଅଛି? ଗୋଟେ ଜିରୋ। ତ ଏଇଠି ଦେଖ, ମୋତେ କିଛି କରବାର ନାହିଁ। ଏଇଟା ଦେଖ, ମୁଁ କ'ଣ କହିଲି? 2 1 2 ହେଲା, ଆଉ 12 1 ମିଶିକି 13। ତ ଆନ୍ସର୍ ଆସିଗଲା 132। ବୁଝିହେଲା ତ? ଏଇଠି ଦେଖ, ତୁମେ କହିବ କି ସାର୍, 3 ଗୁଣନ 2 6 ହେଲା, 3 2 ହେଲା 5, ଆଉ ଏଇଠି ଆସିଗଲା 1। ତ ବାସ୍, ଆନ୍ସର୍ ସରିଲା 156। କେତେ ଜଲ୍ଦି ଜଲ୍ଦି ଆନ୍ସର୍ କରିହେବ ଦେଖୁଥାଅ, ମୁଁ ତୁମକୁ ଦେଖାଉଛି, ଧ୍ୟାନ ସେ ବୁଝ। ଯେତେବେଳେ ବି କେବେ ବି ସଂଖ୍ୟା ଯଦି 10ରୁ 20 ଭିତରେ ଅଛି, 10ରୁ 20 ଭିତରେ ଅଛି, ତ ଆମେ ତାକୁ ବହୁତ ଜଲ୍ଦି ଆନ୍ସର୍ ବାହାର କରିପାରିବା। କେମିତି? ମୁଁ କହୁଛି କି 10ରୁ ଇଏ 2 ଅଧିକା, 10ରୁ ଇଏ 1 ଅଧିକା। ଫାଷ୍ଟ ତ ନିଖିଲମ ଏଇଟା କହୁଛି, ହେଲା ତ? ତ 12ରେ 1 ମିଶିକି ହେଲା 13, ଆଉ 2 1 କେତେ ହେଲା? 2। ତ ଆନ୍ସର୍ ହେଇଗଲା 132। ଏତିକି କ୍ଲିୟର ହେଲା? କ'ଣ କରାଯାଉଛି? ଏଇଟାକୁ ପ୍ଲସ୍ କରାହେଉଛି। ଏଠି ପ୍ଲସ୍ ଯେହେତୁ ସାଇନ୍ ଅଛି, ପ୍ଲସ୍ କରାଗଲା। ଆଗ କେସ୍ ଗୁଡ଼ାରେ ମାଇନସ୍ ସାଇନ୍ ଥିଲା, ତ ମାଇନସ୍ ହେଉଥିଲା। ଏବେ ଏଇଟା ମୋତେ ବତାଅ, 10ରୁ କେତେ ଅଧିକା? 3 ଅଧିକା। 10ରୁ କେତେ ଅଧିକା? 2 ଅଧିକା। 13 2 ମିଶିକି 15, ଆଉ 3 ଦୁଗୁଣି ହେଲା 6। ତ ତୁମକୁ କହିବ କି ଆନ୍ସର୍ ହେଲା 156। ବୁଝିହେଲା ତ? ଏଇଠି ଦେଖ, ତୁମେ କହିବ କି ସାର୍, 1 ଅଧିକା ଅଛି, ଇଏ 5 ଅଧିକା ଅଛି। ତ 11 5 ମିଶିକି ହେଲା 16, ଆଉ 5 1 ହେଲା 5। ତ ଆନ୍ସର୍ ହେଇଗଲା 165। ଏବେ ମୁଁ left hand side, right hand side ଲେଖୁନାହିଁ। କ'ଣ ପାଇଁ କି ମୋତେ ଜଣା ଅଛି କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସବୁବେଳେ ଗୋଟେ ହିଁ ଅଙ୍କ ରହିବା କଥା। କେତେଟା ଅଙ୍କ ରହିବା କଥା? ଗୋଟେ ଅଙ୍କ। କ୍ଲିୟର ହେଲା? ଚલો, ଏବେ ଆମେ ନେକ୍ସଟ ଆଗକୁ ଯିବା। ଆଗକୁ ନେକ୍ସଟ କ୍ୱେଶ୍ଚିନ୍ ଯାଉ। ଟିକେ ଗରମ ହେଉଛି, ମୁଁ ଟିକେ ମୁହଁ ଫୁହ ପୋଛିଦିଏ। ଦେଖ, ନେକ୍ସଟ ଆଗକୁ ଯାଉ। ଏଠି ମୋତେ ଲେଖା ହେଲା 12 ଆଉ 16। ତୁମେ କହିବ କି ସାର୍, 12 16ରେ ଇଏ କେତେ ଅଧିକା ଅଛି? ତୁମେ କହିବ କି ସାର୍, 2 ଅଧିକା ଅଛି। ଇଏ କେତେ ଅଧିକା ଅଛି? 6 ଅଧିକା ଅଛି। ଏଇ କଲର୍ଟା ଦେଖାଯାଉଛି ତ ସେଠି ପୁରା? ଡାର୍କ କଲର୍ ନେମା, ସେତେବେଳକୁ କହିବା କଥା ଅଛି ନା? ହଁ, ଚଳ। ଦେଖ, ଏଇଠି ଆସିଲା 2 ଅଧିକା, ଇଏ ହେଲା 6 ଅଧିକା। 2 ଅଧିକା 6 ଅଧିକା ମାନେ ତୁମେ କହିବ କି ସାର୍, ଫାଷ୍ଟ ମୁଁ ଏଇ ଦୁଇଟା ମିଶେଇବି। 12 ଆଉ 6 ମିଶିକି କେତେ ହେଲା? 12 6 ମିଶିକି 18 ହେଲା। ହେଲା ତ? ଏଇ ଡିଜିଟ୍ରେ ଏଇଠି କେତେଟା ଡିଜିଟ୍ ରହିବା କଥା? ଗୋଟେ। ବାକି 6 ଗୁଣନ 2 କଲାବେଳେ 12 ହେଇଯାଉଛି।
6 ଗୁଣନ 2 କଲାବେଳେ କେତେ ହେଉଛି? 12। ତ ତୁମେ କହିବ କି ସାର୍, 1 ରଖିବି ଏଇଠି ଆଉ 2 ରଖିବି ଏଇଠି। ତ ଏବେ ଆନ୍ସର୍ ଆସିଲା 192। ଏବେ ଆନ୍ସର୍ କେତେ ଆସିଲା? 192। ବୁଝିହେଲା କି ନାହିଁ? ହେଇପାରିଲା କି ନାହିଁ? ତ ଚାଲ, ଏବେ ନେକ୍ସଟଟାକୁ ଦେଖବା। ତୁମେ କହିବ କି ସାର୍, ଇଏ 4 ଅଧିକା ଅଛି ଆଉ ଇଏ ଅଛି 8। 8 ଚଉ କେତେ ହେଲା? 32। ମାନେ 2 ରଖିକି ଏଇଠି 3 ରହିବ, ରହିବ କି ନାହିଁ? ଆଉ ଏବେ କେତେ ହେଲା? 18 4 ମିଶିକି 22। 22ରେ ଯଦି 3 ମିଶେଇବି ତ ତୁମକୁ କହିବ କି ଆନ୍ସର୍ ହେବ କେତେ? 25। ତ ଆନ୍ସର୍ କେତେ ହେବ? 252। ଆନ୍ସର୍ କେତେ ହେବ? 252। ଚାଲ, ତାପରେ ନେକ୍ସଟ ଯିବା। ତୁମେ କହିବ କି ସାର୍, ଏଇଟା 9 ଅଧିକା ଅଛି 10ରୁ ଆଉ ଇଏ 5 ଅଧିକା ଅଛି। ତ 9 ପଞ୍ଚା ହେଲା 45, 5 ରଖିକି ମୁଁ 4 ରଖିଦେବି। ଆଉ 15, 19 ଆଉ 5, 19 5 ମିଶିକି କେତେ ହେଲା? 24। 24 4 ମିଶିକି 28। ତ ତୁମକୁ କହିବ କି ଆନ୍ସର୍ ହେବ 285। କ୍ଲିୟର ହେଉଛି କି ନାହିଁ, କେମିତି ହେଉଛି? ଚାଲ, ତାପରେ ଆମେ ନେକ୍ସଟ ଆଗକୁ ବଢ଼ବା, ଧୀରେ ଧୀରେ ଆଗକୁ ଯିବା। ଏବେ 100ର ପାଖାପାଖି ସଂଖ୍ୟା, ବାକି 100 ଠାରୁ ବଡ଼ ଥିବ, ହେଲା ତ? ଏଠି ଦେଖ, 100 ଠାରୁ ଇଏ କେତେ ଅଧିକା? ତୁମେ କହିବ କି ସାର୍, 5 ଅଧିକା। 100 ଠାରୁ ଇଏ କେତେ ଅଧିକା? 12 ଅଧିକା, ହେଲା ତ? ଏବେ ଧ୍ୟାନ ସେ ବୁଝ। ଏବେ ମୁଁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ନେବି? ଦୁଇଟା ଡିଜିଟ୍ ନେବି। କ'ଣ ପାଇଁ? ସେ ମୁଁ ବେସ୍ ଯେଉଁଟା ମାନିଛି, ସେ 100 ମାନିଛି ଆଉ ଏକ ପରେ ଦୁଇଟା ଡିଜିଟ୍ ଅଛି। ତ 12 ପଞ୍ଚା କେତେ ହେଲା? 60। 112ରେ 5 ମିଶିକି ଆନ୍ସର୍ ହେଲା 117। ବାସ୍, ସରିଲା। 11760। କ୍ଲିୟର ହେଲା? ଏଇଟା ଦେଖ, ତୁମେ କହିବ କି ସାର୍, ଏଇଠି 14 ଅଧିକା ଆଉ ଏଇଠି 6 ଅଧିକା। 14 ପଞ୍ଚା 70, 14 ଛକ 84। ତୁମେ କହିବ କି 84 ଆସିଯିବ। ଆଉ 14 ଆଉ 6 ମିଶିକି 120 ହେଇଯିବ। ତ ଆନ୍ସର୍ ହେଇଗଲା 12084, 12084। ବୁଝିହେଲା କି ନାହିଁ? ତାପରେ ଏଇଟା ଦେଖ, ତୁମେ କହିବ କି 19 ଏଇଠି ଅଧିକା ଅଛି, ତ 19 ଆଉ ଏଇଠି 4, 19 ତିରି 57, 19 ଚଉ 76, 76। ଆଉ 19 ଆଉ 4 ମିଶିକି କେତେ ହେବ? 19 4 ମିଶିକି 23 ହେବ। ତ ତୁମେ କହିବ କି 123 ହେଲା, 12376। କ୍ଲିଅର ହେଉଛି କି ନାହିଁ? କେତେ ଅଧିକା ଯାଉଛି, ସେଥିପାଇଁ ମୁଁ ପ୍ଲସ୍ ସାଇନ୍ ଲେଖବାର ନାହିଁ। ଏଇଟା ମାନେ ପ୍ଲସ୍, ଆଗକୁ ବଢ଼ି ବଢ଼ି ଚାଲୁଛି। ଏତିକି କ୍ଲିଅର ହେଲା ତ ପୁରା ହେଲା? ଚାଲ, ଆଗକୁ ଯିବା। ନେକ୍ସଟ ଦେଖ, ଆମେ ପୁଣି 100ର ପାଖାପାଖି ନମ୍ବର ନେଇଛୁ, ଜଲ୍ଦି ଜଲ୍ଦି କରିବା। ତୁମେ କହିବ କି ସାର୍, ଇଏ 17 ଅଧିକା ଅଛି, ଇଏ 13 ଅଧିକା ଅଛି, ଇଏ 17 ଅଧିକା ଅଛି, ଇଏ 13 ଅଧିକା ଅଛି। କାହାଠାରୁ? 100 ଠାରୁ। 100 ଠାରୁ ଇଏ 17 ଅଧିକା ଅଛି, ଇଏ 13 ଅଧିକା ଅଛି। ଏବେ 17 13ର ମଲ୍ଟିପ୍ଲିକେସନ୍ ମୋତେ ଦରକାର। ଆଇଦର ମୁଁ କହୁଛି କି ଏ ଦୁଇଟାକୁ ପ୍ଲସ୍ କରିବି। 17 13 ମିଶିକି ତ ଫାଷ୍ଟ ଇଏ ହେଇଗଲା 130, ହେଲା ତ? ଏବେ ଆସିବ 17 ଗୁଣନ 13। ଏବେ ପୁଣି ଆଉଥରେ ତୁମେ ସେଇ ସେମ୍ ଜିନିଷ ପକାଅ, ଯେଉଁଟାକି ଆମେ ଜଲ୍ଦି ଜଲ୍ଦି କରିପାରିବା। କେଉଁଟା? ନିଖିଲମରେ ଆମେ ଯେଉଁଟା ଆଗରୁ ପଢ଼ିଲା। ତୁମେ କହିବ କି ସାର୍, ଇଏ 7 ଅଧିକା, ଇଏ 3 ଅଧିକା। 7 ତିରି ହେବ 21, 1 ରଖିବି ଆଉ ଏଠି 2 ଆସିଯିବ। 13 ଆଉ 7 ମିଶିକି ହେଲା 20, 2 22। ତ ତୁମେ କହିବ କି ସାର୍, 221 ହେବ। କେତେ ହେବ? ଦୁଇଟାକୁ ମଲ୍ଟିପ୍ଲାଏ କଲେ 221। ତ ଏଇଠି କେତେଟା ଡିଜିଟ୍ ରହିବ? ଦୁଇଟା ଡିଜିଟ୍ ରହିବ, 2 1 ରହିବ। ଆଉ ଯେଉଁ 2 ରହିଗଲା, ଇଏ ଏପଟେ ପଳେଇ ଆସିବ। ଧ୍ୟାନ ସେ ବୁଝି ବୁଝି ଚାଲୁ ତ। 13 ଆଉ 17କୁ ମଲ୍ଟିପ୍ଲାଏ କଲେ ହେବ, 13 ଆଉ 17କୁ ମଲ୍ଟିପ୍ଲାଏ କଲେ, 13 ଆଉ 17କୁ ମଲ୍ଟିପ୍ଲାଏ କଲେ ହେବ କେତେ? 221। କେତେ ହେବ? 221। ବାକି ମୁଁ କହୁଛି କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ କେତେଟା ଡିଜିଟ୍ ରଖିବି? ଦୁଇଟା। ଯଦି ଦୁଇଟା ଡିଜିଟ୍ ରହିଲା, ତ ଏଇଠୁ ତୁମେ କହିବ 2 ବଳିଗଲା। ଆଉ ଏଇ 2 ଆସିକି କାହା ସହିତ ପ୍ଲସ୍ ହେଇଯିବ? 30 ସହିତ ପ୍ଲସ୍ ହେଇଯିବ, 130 ସହିତ। ତ ଫାଇନାଲ୍ ଯେଉଁ ତୁମର ଆନ୍ସର୍ ଆସିବ, ସିଏ ହେବ 132 ଆଉ 2 1। ଫାଇନାଲ୍ ଆନ୍ସର୍ କେତେ ଆସିବ? 132 ଆଉ 2 1। କ୍ଲିୟର ହେଉଛି ପୁରା? ଚାଲ, ତାପରେ ନେକ୍ସଟ। ଏଠି ତୁମେ କହିବ କି ଇଏ କେତେ ଅଧିକା ଅଛି? 14 ଅଧିକା ଅଛି। ଇଏ କେତେ ଅଧିକା ଅଛି? 3 ଅଧିକା ଅଛି। 14 ତିରି 42, ଆଉ 14ରେ 3 ମିଶିକି ସାର୍ 17, 117। ତ 11742, ଇଏ ତୁମ ରାଇଟ୍ ଆନ୍ସର୍। ବୁଝିଗଲା ତ? ତାପରେ ନେକ୍ସଟ ଏଠି ଦେଖ, ତୁମେ କହିବ କି ସାର୍, 6 ତିରି 18 ହେଲା ଆଉ 6 3 ମିଶିକି 9, ତ 109 ଆଉ 18। କେତେ ଜଲ୍ଦି ଲେଖା ହେଉଛି ଆନ୍ସର୍ ଗୁଡ଼ା, ହେଉଛି କି ନାହିଁ? ହେଲା ତ? ଚલો ନେକ୍ସଟ ଦେଖ। ବହୁତ ସାରା କୋଶ୍ଚିନ୍ ଏଥିପାଇଁ ଅଣା ହେଇଛି କି ତୁମେ ବୁଝିପାରବ। ମେନ୍ ଜିନିଷ ହେଲା ବୁଝିପାରବ, ଅଲଗା କିଛି ନାହିଁ। ତୁମେ କହିବ କି 8 9, ତୁମେ କହିବ କି ଇଏ 9 ଅଧିକା ଅଛି, ଇଏ 8, 9 ଅଷ୍ଟା 72, ଆଉ 9 8 ମିଶିକି 17, ତ 117 ଆଉ 72, ବାସ୍ ଆନ୍ସର୍ ସରିଲା। ମୋତେ ଜଣା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଡିଜିଟ୍ ରହିବ। ଏଇଟା ତ ମୋତେ କୋଶ୍ଚିନ୍ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ତ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ୟାର ଆନ୍ସର୍ କେତେ ହେବ। ଗୋଟେ ତ ବତାଅ, ତାପରେ ଲାଷ୍ଟ ଆମେ ଦେଖିବା। 9 ତିରି ହେଲା 27, ଆଉ ଇଏ 9 ଅଧିକା ଅଛି ଆଉ ଇଏ 3 ଅଧିକା। ତ ଏ 9 3 ମିଶିକି କେତେ ହେଲା? 12। 112 ଆଉ 27, 112 ଆଉ 27। ବୁଝି ହେଉଛି କି ନାହିଁ? ତ ଦେଖ ଆନ୍ସର୍ କେମିତି କେତେ ଜଲ୍ଦି ଜଲ୍ଦି ବାହାରୁଛି। ତୁମେ କହିବ କି ସାର୍, ଇଏ 100ରୁ 3 9 ଅଧିକା ଅଛି ଆଉ ଇଏ 100ରୁ 3 ଅଧିକା ଅଛି। 13 ଆଉ ସରି କେତେ, 109 ଆଉ 3 ମିଶିକି 112 ହେଇଗଲା, 9 ତିରି ହେଇଗଲା 27। ଆଉ ମୋତେ ଜଣା ଅଛି ସାର୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଡିଜିଟ୍ ରହିବ ଆଉ ଅଲରେଡ଼ି ରହୁଛି। ହେଇପାରିଲା କି ନାହିଁ? ଚલો, ତାପରେ ନେକ୍ସଟ ଆଗକୁ ବଢ଼ବା। ଆଗକୁ ଦେଖ, ଏବେ 1000ର ପାଖାପାଖି ସଂଖ୍ୟା ଗୁଡ଼ାକ ଆମେ ମଲ୍ଟିପ୍ଲାଏ କରିବା ନିଖିଲମ ଲଗେଇକି। ତୁମେ କହିବ କି ସାର୍, ଇଏ 15 ଅଧିକା ଅଛି 1000ରୁ ଆଉ ଇଏ 9 ଅଧିକା ଅଛି 1000ରୁ। ବାକି ମୋତେ ବତାଅ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏବେ କେତେଟା ଡିଜିଟ୍ ରହିବ? ସାର୍, ତିନିଟା ଡିଜିଟ୍ ରହିବ, ଯେହେତୁ ଏଠି ତିନିଟା ଜିରୋ ଅଛି। ବୁଝିପାରୁଛ ତ? କ'ଣ ପାଇଁ କି ଆମକୁ ସେ ଆଇଡେଣ୍ଟିଟି ମନେ ରଖିବାର ଅଛି, ଯେଉଁଟା ଆମେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ୟୁଜ୍ କରିକି ହିଁ ଏଇସବୁ ଜିନିଷ ବାହାର କରୁଛୁ, ନହେଲେ ଆଉ କିଛି ନାହିଁ। ତୁମେ କହିବ କି ଏଇଠି ଆସିବ କେତେ? 15 ନୂଆ 15 ନୂଆ 135। ଆଉ 15 ଆଉ 9 ମିଶିକି କେତେ ହେବ? 24। ତ 1024, 1024135, ଇଏ ତୁମ ରାଇଟ୍ ଆନ୍ସର୍ ହେବ। ବୁଝି ହେଉଛି? କେତେ ଇଜି ଅଛି ଦେଖ। ଏଇଟା ତୁମେ କହିବ କି ସାର୍, 4 ଅଧିକା, ଇଏ କେତେ ଅଧିକା? 7। ତ 7 ଚଉ କେତେ ହେଲା? 28। ତ 028। 028 କ'ଣ ପାଇଁ ଲେଖା ହେଉଛି, ତୁମେ ବୁଝିପାରୁଥିବ ମୁଇଁ ଆଶା କରୁଛି। କ'ଣ ପାଇଁ କି ଏଠି ତିନିଟା ଡିଜିଟ୍ ଅଛି। ଆଉ 7 4 ମିଶିକି କେତେ? 11। ତ 1011, 1011028, ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଗଲା ତ? ଚାଲ, ଏଇଟା ଦେଖବା। ତୁମେ କହିବ କି ସାର୍, ଇଏ 1000ରୁ 9 ଅଧିକା, ଇଏ 13 ଅଧିକା। 13 ନୂଆ 117, ତ 117। ଆଉ 13 ଆଉ 9 ମିଶିକି କେତେ ହେବ? ଇଏ ଆସିଯିବ 22। ତ 1022, 1022, 1022117, ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ। ଏଇଟା କ୍ଲିୟର ହେଲା କି ନାହିଁ ମୋତେ ବତା ଜଲ୍ଦି। ତୁମେ ନିଜେ ଭାବ କି ଏସବୁ ଜିନିଷ ତୁମେ କରିପାରୁଛ କି ନାହିଁ। ଯେହେତୁ ଏଇଟା ରେକର୍ଡେଡ଼ ଭିଡ଼ିଓ ଚାଲିଛି, ତ ମୋତେ ଜଣା ପଡ଼ବାର ନାହିଁ ତୁମେମାନେ ରେସ୍ପନ୍ସ କେମିତି କରୁଛ। ବାକି ସେଇ ହିସାବରେ ଆମେ ଦୁଇ ତିନିଟା ପିଲା ବସେଇଛୁ ସାମ୍ନାରେ କି ଆମେ ଆନ୍ସର୍ ଜଲ୍ଦି ବାହାର କରିପାରିବା, ଠିକ୍ ଠିକ୍ ବାହାର କରିପାରିବା ନା କାଣା କହୁଛ? ଠିକ୍ ଅଛି। ଦେଖ, ଏଠି ଆସିଲା କେତେ? ଇଏ କେତେ ଅଧିକା ଅଛି? 8 ଅଧିକା। ଇଏ କେତେ ଅଧିକା ଅଛି? 7। 8 ସତା କେତେ ହେଲା? 56। ତ ମୁଇଁ ଲେଖିବି 056। ଜିରୋ କାହିଁକି ଲେଖୁଛି ତୁମେ ଜାଣିପାରୁଥିବ, କ'ଣ ପାଇଁ କି ମୋତେ ତିନିଟା ଡିଜିଟ୍ର ଦରକାର ଅଛି। ଆଉ 8 7 ମିଶିକି 15। ତ ତୁମେ କହିବ କି 1015 ଏଇଠି ଲେଖା ହେବ ବା ସରିଲା। 1015056। ଏଇଠି କେତେ ଅଧିକା ଅଛି? ତୁମେ କହିବ କି ସାର୍, 4 ଅଧିକା। ଇଏ କେତେ ଅଧିକା ଅଛି? 9। 9 ଚଉ 36, ତ 036। ଆଉ 9 4 ମିଶିକି 13, ତ ତୁମେ କହିବ କି 1013 ହେଲା। ଏବେ ଲାଷ୍ଟ କୋଶ୍ଚିନ୍ଟାକୁ ଆମେ ଟ୍ରାଏ କରିବା କି ଏଇ ସାଇଡ଼ୁ ଲେଖିବା ପାଇଁ, ଏଇ ସାଇଡ଼ୁ ଲେଖବା, ହେଲା କି ନାଇଁ? ତୁମକୁ କହୁଛି କି ଇଏ 4 ଅଧିକା, ତ 1016। ଇଏ 4 ଅଧିକା ଥିଲା, ଚାରିଟା କାହା ସହିତ ମିଶିତା? 12 ସହିତ, ତ 1016 ହେଲା। ଆଉ 12 ଚଉ 48, ତ ତୁମକୁ କହିବ କି ସାର୍, 048। ଆନ୍ସର୍ କେତେ ହେବ? 048। ବୁଝିପାରୁଛ କେମିତି ବାହାରୁଛି 1016 ଆଉ 048 ହେଲା? ଚલો, ତାପରେ ନେକ୍ସଟ ଆଗକୁ ଯିବା। ତୁମେ କାଲକୁଲେଟରରେ କାଲକୁଲେଟ୍ ବି କରିକି ଦେଖିପାର କି ଆମେ ଆନ୍ସର୍ ଯେଉଁ ବାହାର କରୁଛୁ, ଠିକ୍ ବାହାର କରୁଛୁ କି ନାହିଁ। ଏବେ ଏଠି କେତେଟା ଡିଜିଟ୍ ଅଛି? 1, 2, 3, 4। କେତେଟା ଡିଜିଟ୍ ଅଛି? ଚାରିଟା ଡିଜିଟ୍, ମାନେ ଚାରିଟା ଜିରୋ ଅଛି। ଯଦି ଚାରିଟା ଜିରୋ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1, 2, 3, ଚାରିଟା ଡିଜିଟ୍ ରହିବା କଥା। ଇଏ 10,000ରୁ କେତେ ଅଧିକା ଅଛି? ତୁମେ କହିବ କି ସାର୍, 15 ଅଧିକା ଅଛି। ଇଏ 10,000ରୁ କେତେ ଅଧିକା ଅଛି? 4 ଅଧିକା ଅଛି। ହେଲା ତ? ତ 15 ଆଉ 4 ମିଶେଇବି ହେଲେ ତୁମେ କହିବ କି 19 ହେଇଯିବ। ତ 10019, 10019, ଏତିକି ହେଇଗଲା ତ। ଆଉ 15 ଚଉ 60, ତ ଏଇଠି ତ 6 ଶୂନ ରହିଗଲା, ତ ଏଇଠି ଦୁଇଟା ଜିରୋ ମୋତେ ଏକ୍ସଟ୍ରା ଲଗେଇବାର ଅଛି। ବୁଝିଗଲା କି ନାହିଁ? କ'ଣ ପାଇଁ କି ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବନେଇବାର ଅଛି ଏଇଟାକୁ, ତ ଜିରୋ ଜିରୋ ଲଗେଇଦେବି ଆଉ ଚାରି ଡିଜିଟ୍ ବନେଇଦେଲି। ବୁଝିଗଲା? ଚାଲ, ଏଇଠି ଦେଖ। ତୁମେ କହିବ କି ସାର୍, ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଗୋଟେ ତ ତୁମେ ମୋତେ କମେଣ୍ଟ ସେକ୍ସନରେ ବତାଅ, ଏଇଟା ବତାଅ କମେଣ୍ଟ ସେକ୍ସନରେ। ହେଲା ତ? ଏଇ କୋଶ୍ଚିନ୍ଟାର ତୁମେ ବତାଅ କମେଣ୍ଟ ସେକ୍ସନରେ। ତୁମେ କହିବ କି ସାର୍, ଇଏ 23 ଅଧିକା ଅଛି ଆଉ ଇଏ 9 ଅଧିକା ଅଛି। ଫାର୍ଷ୍ଟ ତାପରେ ତୁମକୁ ପ୍ରୋସେସ୍ ଜଣା ଅଛି କେମିତି କରିବାର ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେଟା ଡିଜିଟ୍ ରହିବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1, 2, 3, ଚାରିଟା ଡିଜିଟ୍ ରହିବ। ପକେଇବ, ଆନ୍ସର୍ ବାହାର କରିବ, କିଛି ନାହିଁ, ବହୁତ ସିମ୍ପଲ୍ ସବୁ ଜିନିଷ ଅଛି। ଏଠିକି ଆସିବ, ତୁମେ କହିବ କି ସାର୍, 17 11, ଏଠି ଇଏ 17 ଅଧିକା ଅଛି ଆଉ ଏଇଠି 11 ଅଧିକା ଅଛି। ଏ କେତେ ଅଧିକା ଅଛି? 11। 17 11 ମିଶେଇକି 10028 ହେବ। ହେଲା ତ? 17 11 ଯେତେବେଳେ ଗୁଣନ ହେବ, ତ ଆନ୍ସର୍ କେତେ ହେବ? 187। 17 11 ଗୁଣନ ହେଲେ 187। ବାକି ମୋତେ ଜଣା ଅଛି ଚାରିଟା ଡିଜିଟ୍ ରହିବ, ତ ଆନ୍ସର୍ ଆଗରେ ଗୋଟେ ଜିରୋ ଲାଗିଯିବ। କ୍ଲିୟର ହେଲା କି ନାହିଁ? ତ ଆନ୍ସର୍ ହେଇଗଲା କେତେ? 100280187। ଦେଖ କେତେ ଜଲ୍ଦି ଜଲ୍ଦି ଆମେ ଏତେ ବଡ଼ ବଡ଼ ଜିନିଷ କାଲକୁଲେଟ୍ କରିପାରୁଛୁ। ହେଲା ତ? ଚାଲ, ଏବେ ଆମେ ଆଉ ଆଗକୁ ଯିବା। ଯେମିତିକି ଏବେ ଦେଖ, ଆମେ ତ ଗୋଟେ ପ୍ରକାର ପଢ଼ିଲା କି ଯେଉଁଟା 100ରୁ ଅଧିକା ଅଧିକା ଅଛି, ଯେଉଁଟା 100ରୁ କମ୍ କମ୍ ଅଛି, ଏଇସବୁ ଜିନିଷ ଆମେ ପୁରା ପ୍ରପରଲି ପଢ଼ିଲା। ବାକି କାଲି ଆମେ ଯେଉଁ ସେସନ୍ସ ନେବା, ସେଇ ସେସନ୍ସରେ ଆମେ ନେକ୍ସଟ ସେସନ୍ ଯେଉଁଟା ନେବା, ସେତେବେଳେ ଆମେ କିଛିଟା ଅଧିକା କିଛିଟା କମ୍ ଏଇସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ିକି ଯିବା। ବୁଝିପାରିଲ କି ନାହିଁ? ଆମେ ପାର୍ଟ ବାଇ ପାର୍ଟ ପଢ଼ି ପଢ଼ି ଯିବା। କ'ଣ ପାଇଁ କି ତୁମକୁ ମଜା ଆସିବ। ବୁଝିଲା ତ? ତମେ ମେନ୍ ଜିନିଷ ହେଲା କି ତୁମେ ବୁଝିପାର। ଏଠି ଏମିତି କିଛି ବାହାଦୁରୀ ମାରବାର ନାହିଁ କି ମୁଁ କିଛି ଆସିକି କିଛି ବଡ଼ ଜିନିଷ କହିବାର ନାହିଁ। ବୁଝିଲା? ଯେଉଁଟା ବହିରେ ଲେଖା ହେଇଛି, ସେଇ ଜିନିଷ ହିଁ ମୁଁ ତୁମକୁ ଡେଲିଭର କରୁଛି। ମୁଁ ଟ୍ରାଏ କରୁଛି କି ଟିକେ ସିମ୍ପଲ୍ ୱେରେ ଆମେ ତୁମକୁ ବୁଝେଇବୁ। ବୁଝିଲା ତ? ଏଇଟା ହିଁ ଆମର ମୋଟୋ ରହିବ। ଆମେ ଯେହେତୁ ବେଦିକ ମ୍ୟାଥ୍ ଆମର ଇଣ୍ଡିଆରେ ଲେଖା ହେଇଛି, ତ ଆମେ ପୁରା ତାକୁ ଆମେ ଟ୍ରାଏ କରୁ କି ପୁରା ଟୋଟାଲ୍ ବୁଝିବା ପାଇଁ, ଆଉ ତୁମକୁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ କମ୍ପିଟେଟିଭ୍ ଦୁନିଆରେ ପ୍ରିପେୟାର କରୁଛ। ବୁଝିଲା ତ? ତ ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖବା, ନେକ୍ସଟ କ୍ଲାସ୍ରେ ଭେଟ ହେବା। ରହିଲି, ନମସ୍କାର, ଜୟ ହିନ୍ଦ।